ଏଇ ନିଅନ୍ତୁ ବୋଉ ଚା। ଆଲୋ ବୋହୁ, ଏ କାନଫୁଲଟା ନୂଆ ଆଣିଛୁ ନା କଣ? କାନଫୁଲଟା? ହଁ ବୋଉ, ଏଇ ଯୋଉ ବାବା ଘରକୁ ଯାଇଥିଲି, ଭାଇ ଦେଇଛି। ପ୍ରତିବର୍ଷ ରାକ୍ଷୀରେ କିଛି ଦେଇପାରୁନଥିଲା ତ, ଆଉ ଏବେ ତାର ନୂଆ ଚାକିରି ଲାଗିଛି, ସେଇଥିପାଇଁ ସେ ତାର ପ୍ରଥମ ଦରମା ପଇସାରେ ମୋ ପାଇଁ କାନଫୁଲଟା ଆଣିଦେଇଛି। ତୋ ଭାଇ ପୁଣି ତୋ ପାଇଁ ସୁନା କାନଫୁଲ ଆଣିଦେଇଛି। ଏଇଟା ତ ବହୁତ ଦାମିକିଆ ଜଣା ପଡୁଛି। ହଁ ବୋଉ, 80,000 ଟଙ୍କା ପଡିଲା। ଭାଇ ତାର EMI କରି ଆଣିଛି। ମାସକୁ ମାସ ଦରମା ପଇସା ଆସିଲେ ସେଥିରୁ କଟିଯିବ। ଜାଣିଛୁ ଝିଅ, ତୋ ଭାଉଜ ଗୋଟେ ନୂଆ କାନଫୁଲ ଆଣିଛି। କହୁଛି କଣ ନା ଭାଇ EMI କରି ଆଣିଦେଇଛି, ସେ ପୁଣି 80,000 ଟଙ୍କା। ମତେ ଜମାରୁ ଲାଗୁନି କି ତାର ଭାଇ ଆଣିଦେଇଥିବ ବୋଲି। ଏବେ ତ କଣ ଛୋଟ ମୋଟିଆ ଗୋଟେ ଚାକିରି ପାଇଛି, ସେ ପୁଣି ତାକୁ ଏତେ ଟଙ୍କାର କାନଫୁଲ ବନେଇଦେବ? ମୁଁ ଠିକ ଜାଣିଛି, ଏସବୁ ମୋ ପୁଅ ପଇସାର। ସେଇଥିପାଇଁ ପରା ତାକୁ ଫୁସେଇ ଫାସେଇକି ବାପ ଘରକୁ ନେଇକି ଯାଇଥିଲା। ତାହାରି ପଇସାରେ ନେଇକି ଆସିଛି, ଆଉ ଆସି ମତେ କହୁଛି କଣ ନା ମୋ ଭାଇ ଆଣିଦେଇଛି। ବୋହୂ ବାପ ଘରୁ ଯାହା ବି ଆଣିଲେ ଶାଶୁକୁ ଲାଗେ କି ସେ ତାଙ୍କ ପୁଅ ପଇସାର ଆଣିଛି। ଆପଣଙ୍କ ଶାଶୁ ବି କଣ ଏମିତି? କମେଣ୍ଟରେ ନିଶ୍ଚୟ ଜଣାଇବେ।